ସରକାର ଯେଉଁ ମିଛରେ ଡିଣ୍ଡିମ ପିଟୁଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କୌଣସି ଅଫିସରେ କର୍ମଚାରୀ ନାହାନ୍ତି, କିନ୍ତୁ ତାପରେ ଆମେ ଯେଉଁ ମିଛରେ ଡିଣ୍ଡିମ ପିଟୁଛେ ଆମେ ବିକଶିତ ହେଇଛେ, ଶହ ଶହ କୋଟି ଖର୍ଚ୍ଚ କରୁଛେ ଲୋକଙ୍କୁ କେବଳ ଦେଖାଇବା ପାଇଁ, ରଙ୍ଗ ମାରିବା ପାଇଁ, ଘାସ ଗଛ ଲଗାଇବା ପାଇଁ, ସେଥିରୁ ସରକାର ନିବୃତ୍ତ ରୁହନ୍ତୁ ଏବଂ ଯୁବକମାନେ ଏ ବାବଦରେ ସଚେତନ ହୁଅନ୍ତୁ।
ସେଥିପାଇଁ ଯୁବକମାନେ ଏକାଠି ହେବା ଦରକାର, ଯୁବକମାନେ ଗାଁ ଗହଳିରେ ଏକାଠି ହେବା ଦରକାର। ଆମକୁ ଆମ ପାଇଁ ଖେଳ ନୁହଁ, ଆମ ପାଇଁ ଭୋଟ ନୁହଁ, ଆମ ପାଇଁ ଭାତ ଦରକାର, ରୋଜଗାର ଦରକାର, ନିଯୁକ୍ତି ଦରକାର, ଶିକ୍ଷା ଦରକାର। ଶିକ୍ଷା ହେଉଛି ମୂଳ ଭିତ୍ତି। ଯେଉଁ କଥା ଆମ୍ବେଦକର କହିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଯୁବକ ଆଜିର ଆହ୍ୱାନରେ ଯୁବକମାନେ ଶିକ୍ଷିତ ହେବାକୁ ପଡ଼ିବ, ସଂଗଠିତ ହେବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ବିନା ସଂଘର୍ଷରେ କାହାକୁ ମାଗିଲେ କିଛି ମିଳେ ନାହିଁ।
କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ ଆଜି ଜାତୀୟ ଯୁବ ଦିବସ ଅବସରରେ ଆମେ ଜୟଦେବ ଭବନଠାରେ ଏକ ଆଲୋଚନା ଚକ୍ର କରିଥିଲୁ ଏବଂ ବିଷୟବସ୍ତୁ ରଖିଥିଲୁ, ଏକବିଂଶ ଶତାବ୍ଦୀରେ ଛାତ୍ର ଓ ଯୁବ ସମାଜ ପାଇଁ କ'ଣ ଆହ୍ୱାନ ରହିଛି। ଏହା ଉପରେ ଗୋଟେ ଆଲୋଚନା ଚକ୍ର ହେଲା। ଆମେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ, ଛାତ୍ର ନେତା, ଯୁବ ନେତା, ପରିବେଶବିତ୍, ଆମ ସହିତ ଥିଲେ film maker, national award film maker। ତେଣୁ ଚର୍ଚ୍ଚା ହେଇଥିଲା ଯେ ଏ ସମୟରେ ଛାତ୍ର ଯୁବକମାନଙ୍କ ପାଇଁ କ'ଣ ସବୁ ଆହ୍ୱାନ ରହିଛି। ତା ଉପରେ ଆପଣ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆଇନ କଥା କୁହନ୍ତୁ, ସମ୍ବିଧାନ କଥା କୁହନ୍ତୁ। ଆକ୍ଚୁଆଲି ଯୁବ ସମାଜ, ଏ ଛାତ୍ର ସମାଜ ସବୁକିଛି ଜାଣୁଛି ତ? ସେ ସ୍ଥାଣୁତା ପାଲଟି ଯାଉନାହିଁ ତ? ତାର ଭଏସ୍, ତାର ଯେଉଁ ଭଏସ୍ଟା, ତାର ସ୍ୱରଟା ସେ ଜାଣିପାରୁଛି ତ? ଭାରତରେ ସବୁଠାରୁ ଅଧିକା ଯଦି ବିଶ୍ୱରେ କେଉଁଠି ପୁଞ୍ଜି ଅଛି ବା ଯୁବପିଢ଼ି ଅଛନ୍ତି, ସେ ଭାରତବର୍ଷରେ ଅଛନ୍ତି। ତେଣୁ ଏ ଯୁବବର୍ଗକୁ ଜାଗ୍ରତ କରିବା ପାଇଁ ପଡ଼ିବ। ଯୁବ ସମାଜ ପାଖରେ ଯାହା ଯାହା ଆହ୍ୱାନ ଅଛି, ତା ସହିତ ସେମାନେ ଚାଲିବା ପାଇଁ ପଡ଼ିବ। ପରିବେଶ କଥା ହେଉ, ସାମାଜିକ ମୂଲ୍ୟବୋଧ କଥା ହେଉ, ଗୁଣାତ୍ମକ ଶିକ୍ଷା କଥା ହେଉ, ସେବା କଥା ହେଉ, ଓଡ଼ିଆ ଭାଷା, କଳା, ସଂସ୍କୃତି, ଭାସ୍କର୍ଯ୍ୟ ତା ଉପରେ ହେଉ। ତେଣୁ ଓଡ଼ିଆ ଲୋକଟି, ଓଡ଼ିଆ ଭାଷାଟି ଓଡ଼ିଆ ଯୁବକମାନେ ଜାଣିବା ଦରକାର ଯେ ଓଡ଼ିଆ ଭାଷାକୁ ନେଇକରି ଆମେ କେତେ ଅଗ୍ରଗତି କରିପାରିବା ଦରକାର, ଆମର ଓଡ଼ିଆ ଲୋକଟି କେମିତି ଜାତୀୟ ସ୍ତରରେ ଆମର ମାନ ବଢ଼େଇବ, ତା ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି। ତେଣୁ ଭିନ୍ନ ଭିନ୍ନ କଥାକୁ ନେଇ ଆମେ ଆଜିର ଆଲୋଚନା ଚକ୍ର କରିଥିଲୁ ଓ ବହୁତ ସୁଫଳ ହେଇଥିଲା।
ଆଜି ଜାତୀୟ ଯୁବ ଦିବସ ସାରା ଭାରତବର୍ଷ ପାଳନ କରୁଛି ଜାତୀୟ ଯୁବ ଦିବସ ଏବଂ ଓଡ଼ିଶାରେ ମଧ୍ୟ ପାଳନ ହେଉଛି। ଆମେ ମଧ୍ୟ କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ ଏକ ଯୁବ ଦିବସର ଆୟୋଜନ କରାଯାଇଥିଲା। କିନ୍ତୁ ଆଜି ବାସ୍ତବିକ ଯୁବକମାନଙ୍କ ପାଇଁ ଯେଉଁ ଆହ୍ୱାନ ରହିଛି, ବାସ୍ତବିକ ସେମାନଙ୍କ କାର୍ଯ୍ୟଧାରା କେଉଁଭଳି ଭାବରେ ହେବା କଥା, ତାଙ୍କର କର୍ତ୍ତବ୍ୟ କ'ଣ ରହିଛି, ଯୁବକମାନଙ୍କର ଦେଶ ପାଇଁ କ'ଣ କର୍ତ୍ତବ୍ୟ ରହିଛି, ତା ଉପରେ ଏକ ଆଲୋଚନା ଚକ୍ର ମଧ୍ୟ ହେଉଛି। ଆପଣ ଦେଖନ୍ତୁ, ଆଜି ଓଡ଼ିଶାରେ, ଭାରତବର୍ଷରେ ଯୁବକମାନେ ବେରୋଜଗାରୀ ଭଳି ଏକ ମାରାତ୍ମକ ରୋଗରେ ବଞ୍ଚିଛନ୍ତି। ବେରୋଜଗାର ଏକ ରୋଗ ହୋଇ ଗ୍ରାସି ଯାଇଛି ଯୁବକମାନଙ୍କ ଉପରେ। ବର୍ତ୍ତମାନ ରୋଜଗାର ନାହିଁ, ଯୁବକମାନେ ପାଠ ପଢ଼ିକି ବେକାର ଅବସ୍ଥାରେ ବୁଲୁଛନ୍ତି। ଏବଂ ତାପରେ କ'ଣ ହେଉଛି ନା, କୌଣସି ସ୍କୁଲରେ ଯୁବକମାନେ ସୃଷ୍ଟି ହୁଅନ୍ତି, ତାଙ୍କର ପ୍ରାରମ୍ଭିକ ପର୍ଯ୍ୟାୟ କେଉଁଠୁ ଆରମ୍ଭ ହୁଏ? ଗୋଟେ ଶିଶୁ କିଶୋର ଅବସ୍ଥାକୁ ଆସେ ଏବଂ ଯୁବ ହୁଏ ଏବଂ ତାର ଯେଉଁ ଶିକ୍ଷା, ଆପଣ ଦେଖିବେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କୌଣସି ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି। କିନ୍ତୁ ତାପରେ ମଧ୍ୟ ଆମେ ଗର୍ବ କରୁଛେ, ଆମେ ଯୁବ ଦିବସ ପାଳୁଛେ ଏବଂ ଆମେ ଏଠି କାନ୍ଥରେ, ଫଟା କାନ୍ଥରେ ରଙ୍ଗ ମାରିକି ବାହା ବାହା ନେଉଛେ, ଘାସ ଲଗାଉଛେ। ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଦେଖିବେ ହକି ପାଇଁ ଘାସ ଲଗାଯାଉଛି। ମାନେ ସରକାର ଯେତେ ପାଠ ପଢ଼ୁଛନ୍ତି ସେତେ ଅଧିକ ମୂର୍ଖ ହେଉଛନ୍ତି ବୋଲି ଆମେ କହିବା। ଯେତେ ବଡ଼ ବଡ଼ ଅଫିସରମାନେ ଅଛନ୍ତି, ଫଟା କାନ୍ଥରେ ରଙ୍ଗ ମରାଯାଉଛି, ମିଛରେ ସ୍ମାର୍ଟ ସ୍କୁଲରେ ପ୍ରଚାର କରାଯାଉଛି, ସ୍କୁଲରେ ଶିକ୍ଷକ ନାହାନ୍ତି। ଆପଣ ଦେଖିବେ କେଉଁଭଳି ଭାବରେ ଏଠି ଶହ ଶହ କୋଟି ଖର୍ଚ୍ଚ କରାଯାଉଛି ହକି ନାଁରେ, ନାଚ ଗୀତ ନାଁରେ, ମସଗୁଲ ହେବା ନାଁରେ। କିନ୍ତୁ ବାସ୍ତବିକ ଯେଉଁ କାର୍ଯ୍ୟକ୍ରମ ହେବା କଥା, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମିର ବିକାଶ, ଏଥିରେ ସରକାର ଧ୍ୟାନ ଦେଉନାହାନ୍ତି। ସବୁଠୁ ଦୁଃଖ ଲାଗୁଛି। ଏବଂ ଯୁବ ଦିବସରେ ଯୁବକମାନଙ୍କ ପାଇଁ ଆମର ଏକ ଆହ୍ୱାନ, ଆପଣମାନେ ସଚେତନ ହୁଅନ୍ତୁ। ଯୁବକମାନେ ବଞ୍ଚିଲେ ହିଁ ଦେଶ ବଞ୍ଚିବ। ଯୁବକମାନେ ଯେତେ ଦୃଢ଼ ହେବେ, ଦେଶ ସେତେ ସୁଦୃଢ଼ ହେବ। ଏବଂ ଯୁବକମାନଙ୍କ ପାଇଁ ରୋଜଗାର ଏକ ପ୍ରମୁଖ ଆବଶ୍ୟକତା ରହିଛି ଏବଂ ଏହାକୁ ସରକାର କେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ ତା ଆବଶ୍ୟକତା। ଆଉ ସରକାର ଯେଉଁ ମିଛରେ ଡିଣ୍ଡିମ ପିଟୁଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କୌଣସି ଅଫିସରେ କର୍ମଚାରୀ ନାହାନ୍ତି, କିନ୍ତୁ ତାପରେ ଆମେ ଯେଉଁ ମିଛରେ ଡିଣ୍ଡିମ ପିଟୁଛେ ଆମେ ବିକଶିତ ହେଇଛେ, ଶହ ଶହ କୋଟି ଖର୍ଚ୍ଚ କରୁଛେ ଲୋକଙ୍କୁ କେବଳ ଦେଖାଇବା ପାଇଁ, ରଙ୍ଗ ମାରିବା ପାଇଁ, ଘାସ ଗଛ ଲଗାଇବା ପାଇଁ, ସେଥିରୁ ସରକାର ନିବୃତ୍ତ ରୁହନ୍ତୁ ଏବଂ ଯୁବକମାନେ ଏ ବାବଦରେ ସଚେତନ ହୁଅନ୍ତୁ।
ଦେଖନ୍ତୁ, ଆଜି ଯୁବକ ଗୋଟେ ଦିଶାହୀନ ହୋଇଯାଇଛି। ଯୁବକକୁ କିଏ ଦିଶାହୀନ କରିଛି? ଯେଉଁମାନେ ଶାସନ ପ୍ରଶାସନରେ ଅଛନ୍ତି, ସେମାନେ ଯୁବକ ପାଇଁ, ଛାତ୍ର ପାଇଁ ଯେଉଁ ଏଜେଣ୍ଡା ପ୍ରସ୍ତୁତ କରିବା କଥା, ଯେଉଁ କାମ କରିବା କଥା, ସେମାନେ ସେ ପ୍ରାୟୋରିଟିରୁ ଓହ୍ଲେଇ ଯାଇଛନ୍ତି। ଆଜି ଦେଖନ୍ତୁ, ଇଲେକ୍ସନ୍ ଯେତେବେଳେ ଆସିବ, ସେତେବେଳେ ବିଜୁ ଯୁବ ବାହିନୀ ଗଠନ ହେବ। ଗଠନ ହେଇକରି 500 କୋଟି ଟଙ୍କା ଖର୍ଚ୍ଚ ହେବ। କ'ଣ ବ୍ୟାଟ୍, ବଲ୍, ହକି ଷ୍ଟିକ୍ ଏଇଗୁଡ଼ାରେ ଖର୍ଚ୍ଚ ହେବ। କିନ୍ତୁ ସ୍କୁଲରେ ଆଜି ପାଠପଢ଼ାର ଶିକ୍ଷା ନାହିଁ, ବିଶ୍ୱବିଦ୍ୟାଳୟ ଶିକ୍ଷା ନାହିଁ। ଆପଣ ଏଠି ବାଣୀବିହାର ଯିବେ, ସେଠି ଶିକ୍ଷକ ନାହାନ୍ତି, ବାଣୀବିହାରରେ ପାଠ ପଢ଼ା ହେଉନି। ଯୁବକ ବୁଝିବ କ'ଣ, କରିବ କ'ଣ? ଯୁବକର ଦୋଷ ନାହିଁ, ଦୋଷ ହେଉଛି କାହାର? ସରକାରର।
ପ୍ରଶାସନ ଯାହାକୁ ଆମେ ଦାୟିତ୍ୱ ଦେଇଛେ, ତା କାମ ହେଉଛି ଯୁବକ କେମିତି ନିଯୁକ୍ତି ପାଇବ। ଆଜି ନିଯୁକ୍ତିର ପ୍ରଶ୍ନ ନାହିଁ। ଆଜି କିନ୍ତୁ ଭୁବନେଶ୍ୱର ରଙ୍ଗ ମରା ହେଉଛି, କାନ୍ଥରେ ଝୋଟି ପଡ଼ୁଛି, ମାନେ ବିଭିନ୍ନ ପ୍ରଚାର ପ୍ରସାର ହେଉଛି। କେବଳ କ'ଣ ଯୁବକ କ'ଣ କେବଳ ଖେଳିବା ପାଇଁ ବଞ୍ଚିଛି? ଯୁବକକୁ ପ୍ରଥମେ ରୋଜଗାର ଦରକାର, ଯୁବକକୁ ଖାଇବା ଦରକାର, ଯୁବକକୁ ଶିକ୍ଷା ଦରକାର, ଯୁବକ ଆଗକୁ କେମିତି ବଢ଼ିବ, ତା ପରିବାରକୁ ପ୍ରତିପୋଷଣ କରିବ, ତା ପାଇଁ ସରକାରଙ୍କର କୌଣସି ଏଜେଣ୍ଡା ନାହିଁ। ସରକାରଙ୍କର ଏଜେଣ୍ଡା ହେଉଛି କ'ଣ? ସରକାରଙ୍କ ଏଜେଣ୍ଡା ହେଉଛି କେବଳ ଯୁବକକୁ ମତେଇ ଦିଅ ଖେଳରେ, ଯୁବକକୁ ମତେଇ ଦିଅ ରାଜନୀତିରେ, ଯେଉଁଥିରେ ଯୁବକର ଲସ୍ ହେବ, ଯେଉଁଥିରେ ଯୁବକର ନିଯୁକ୍ତି ନାହିଁ। ଆଜି ହକି ନାଁରେ ଶହ ଶହ ହଜାର ହଜାର କୋଟି ଟଙ୍କା ବଜେଟ୍ ହେବ, କିନ୍ତୁ କ'ଣ ହେବ? କେବଳ କେଉଁଠି ରଙ୍ଗ ମରା ହେବ, ପ୍ରତି ପଞ୍ଚାୟତକୁ 30,000 ଦିଅ, ପ୍ରତି ପଞ୍ଚାୟତରେ କେମିତି ମଦ ବଣ୍ଟା ହେବ, ଏଇ ହେଉଛି କାମ। କେବଳ ସରକାର କ'ଣ କରିଛି? ସରକାରଙ୍କ ଯୁବକୁ ପଥଭ୍ରଷ୍ଟ କରିବା ପାଇଁ ସରକାର ଯେଉଁ ରଚନା କରିଛି, ଯୁବକକୁ କେମିତି ପଥଭ୍ରଷ୍ଟ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ସଚିବ ସ୍ତରରେ, ସରକାର ସ୍ତରରେ ପ୍ଲାନିଂ ପ୍ରସ୍ତୁତି ଖସଡ଼ା ତିଆରି କରାହେଉଛି ଯେ କ'ଣ କଲେ ଯୁବକକୁ ତା ନିଜ ମୁଦାରୁ ହଟେଇ ଦିଆଯିବ। ରୋଜଗାର କଥା ଯୁବକ କହିବ ନାହିଁ, ଯୁବକ ଶିକ୍ଷା କଥା କହିବ ନାହିଁ, ଯୁବକ ଭିତ୍ତିଭୂମି କଥା କହିବ ନାହିଁ। ଓଡ଼ିଶାରେ ଶିଳ୍ପ ନାହିଁ, ରୋଜଗାର ନାହିଁ, ନିଯୁକ୍ତି ନାହିଁ, ଶିକ୍ଷାର ବ୍ୟବସ୍ଥା କିଛି ନାହିଁ, ତା କଥା ଯୁବକ କେମିତି କହିବନି, ସେଥିପାଇଁ ତାକୁ ଅଲଗା ବାଟରେ ନେଇଯାଅ, ଅଲଗା ଦିଶାରେ ନେଇଯାଅ। ସେଥିପାଇଁ ଯୁବକମାନେ ଏକାଠି ହେବା ଦରକାର, ଯୁବକମାନେ ଗାଁ ଗହଳିରେ ଏକାଠି ହେବା ଦରକାର। ଆମକୁ ଆମ ପାଇଁ ଖେଳ ନୁହଁ, ଆମ ପାଇଁ ଭୋଟ ନୁହଁ, ଆମ ପାଇଁ ଭାତ ଦରକାର, ରୋଜଗାର ଦରକାର, ନିଯୁକ୍ତି ଦରକାର, ଶିକ୍ଷା ଦରକାର। ଶିକ୍ଷା ହେଉଛି ମୂଳ ଭିତ୍ତି। ଯେଉଁ କଥା ଆମ୍ବେଦକର କହିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଯୁବକ ଆଜିର ଆହ୍ୱାନରେ ଯୁବକମାନେ ଶିକ୍ଷିତ ହେବାକୁ ପଡ଼ିବ, ସଂଗଠିତ ହେବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ବିନା ସଂଘର୍ଷରେ କାହାକୁ ମାଗିଲେ।